ତୁଳା ରାଶି ବ୍ୟକ୍ତିମାନଙ୍କର ଏଇ ବର୍ଷ ସବୁ କିଛିରେ ଭଲ ହିଁ ଭଲ ଦେଖାଯାଉଛି, କାରଣ ଚତୁର୍ଥ ପଞ୍ଚମାଧିପତି ଯୋଗ କରିଛନ୍ତି। ଚତୁର୍ଥାଧିପତି ଯାଇକି ବସିଛନ୍ତି ପଞ୍ଚମ ଘରେ। ଚତୁର୍ଥ ହେଉଛି କଣ ନା ଚତୁର୍ଥ ହେଉଛି ପଢାର ଡିଗ୍ରୀର ଘର। ପଞ୍ଚମ କଣ ନା ହାୟର ଷ୍ଟଡିଜର ଘର। ତେଣୁକରି ଯେଉଁ ପିଲାମାନେ ତୁଳା ଲଗ୍ନ ଯାହାର, ସେମାନେ ଯେକୌଣସି ଜିନିଷ ପାଇଁ ରେଡି ହେଉଛନ୍ତି, ମେଡିକାଲ, ଇଞ୍ଜିନିୟରିଂ, ଯାହା ପାଇଁ ବି, ଆପଣ ଆଉ ଟିକେ ପରିଶ୍ରମ କରନ୍ତୁ, କାହିଁକିନା ଶନି ଟିକେ ଅଧିକ ପରିଶ୍ରମ କରାନ୍ତି। ଟିକେ ଅଧିକ ପରିଶ୍ରମ କରନ୍ତୁ, ଆପଣ ସମସ୍ତେ ସକ୍ସେସ୍ ହେବେ। ତା ସହିତ ଇନକମ୍, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ବି ପଦୋନ୍ନତି ହେବ, କାରଣ ଶନି ପଞ୍ଚମ ଘରେ ଅଛନ୍ତି, ଶୁକ୍ରଙ୍କର ସାଙ୍ଗ। ଶୁକ୍ର ଏଠାରେ ହେଉଛନ୍ତି ଲଗ୍ନାଧିପତି, ତୁଳା ଲଗ୍ନ, ତେଣୁ ଲଗ୍ନାଧିପତି, ସେ ପୁଣି ଅଷ୍ଟମାଧିପତି ମଧ୍ୟ। ତେଣୁକରି ଏଥରକ ଶନି ଶୁକ୍ର ଯେହେତୁ ଗୁରୁ ଆଉ ଶିଷ୍ୟ, ତେଣୁକରି ବିଦ୍ୟାର୍ଥୀମାନେ ବହୁତ ବଢିଆ ସକ୍ସେସ୍ ଲାଭ କରିବେ, ବଢିଆ ରେଜଲ୍ଟ କରିବେ। ତା ସହିତ ଲଗ୍ନାଧିପତି ଶୁକ୍ର ଥିବାରୁ ଶାରୀରିକ ମଧ୍ୟ ବହୁତ ଭଲ ରହିବ, ଶରୀର ପ୍ରତି କୌଣସି ପ୍ରୋବ୍ଲେମ ହେବ ନାହିଁ। ସପ୍ତମରେ ରାହୁ ଅଛନ୍ତି, ତେଣୁକରି ଯେଉଁମାନେ ସ୍ୱାମୀ ସ୍ତ୍ରୀ, ତେଣୁ ତୁଳା ଲଗ୍ନ ମାନଙ୍କର ଅର୍ଦ୍ଧାଙ୍ଗିନୀ କିମ୍ବା ଅର୍ଦ୍ଧେ ନାରୀଶ୍ୱର ମାନେ ବହୁତ ଝଗଡ଼ା କରିବେ। ତେଣୁକରି ଆପଣମାନେ ଟିକେ ନିଜେ ତର୍କ ବିତର୍କରୁ ଦୂରେଇ ରହିବେ। ଏଠାରେ ପୁଣି ଅଛି ଅଷ୍ଟମାଧିପତି ନିଜେ ଶୁକ୍ର। ପୁଣି ଏଠି ଆମେ ଦେଖୁଛେ କି ଆମର ବୃହସ୍ପତିଙ୍କର ମଧ୍ୟ ଏଠି ନଜର ପଡୁଛି। ତେଣୁକରି ଆପଣ ଦେଖିବେ ଏଥରକ ବହୁତ ଧନ କମେଇବେ, ଅଜସ୍ର ଧନ କମେଇବେ। ସେମ୍ କଥା କି ଆପଣମାନେ ମଧ୍ୟ ଦେଖିକି ରହିବେ, ଇନକମ୍ ଟ୍ୟାକ୍ସ ଯେତିକି ଇନକମ୍ ଟ୍ୟାକ୍ସ ବାଲାଙ୍କର ଆପଣମାନଙ୍କ ଉପରେ ନଜର ନ ପଡୁ, ବାସ୍ ସେ ଧନକୁ ସୁରକ୍ଷିତ ଭାବେ ରଖିବେ। ଏବଂ ସେ ଧନକୁ ଆପଣମାନେ କୋଉଠି ଲଗେଇବେ? ସେ ଧନକୁ ଆପଣମାନେ ସମାଜ ସେବାରେ ଲଗେଇ ଦିଅନ୍ତୁ। ଆପଣମାନଙ୍କର ବହୁତ ଭଲ ବାଣିଜ୍ୟ ମଧ୍ୟ ଦେଖାଯାଉଛି। ସପ୍ତମରେ ରାହୁ ଅଛନ୍ତି, ବାଣିଜ୍ୟ ଦେଖାଯାଉଛି, ଚାକିରିରେ ଭଲ ପଦୋନ୍ନତି ଦେଖାଯାଉଛି, ଶିକ୍ଷାର୍ଥୀମାନଙ୍କର ଭଲ ଦେଖାଯାଉଛି। ତେଣୁକରି ତୁଳା ରାଶି, ତୁଳା ଲଗ୍ନ ମାନଙ୍କର କୌଣସି ଜାଗାରେ ଏଥରକ ଖରାପ ବୋଲିକି ଦେଖାଯାଉ ନାହିଁ। ଯଦି ଛଅ ଘରକୁ ଆମେ ଦେଖିବା, ତେବେ ଛଅ ଘରେ ମଧ୍ୟ ବୃହସ୍ପତି ଅଛନ୍ତି। ତେଣୁକରି ଯେତେବେଳେ ଆପଣ ଘର ବାଡ଼ି ଜାଗା ପାଇଁ ଲୋନ୍ ବି ନେବେ, ତା ବହୁତ ଜଲ୍ଦି ଲୋନ୍ ଚୁକ୍ତା ହେଇଯିବ।